କୁହାଯାଏ, ଗରିବ ଭାତର ସାଥୀ ହେଉଛି ପିଆଜ। ଆପଣ ଭାତ ସାଥିରେ ପ୍ରତିଦିନ ପିଆଜ ଖାଉଥିବେ, କିନ୍ତୁ ଥରେ ଭାବିଲେ, ଯଦି ସେହି ପିଆଜରୁ ହିଁ ଏକ ଜୀବନନାଶକ ଭାଇରସ ଉତ୍ପନ୍ନ ହୁଏ ତାହେଲେ? ବର୍ତ୍ତମାନ ଆପଣ ଭାବୁଥିବେ ଯେ ପିଆଜରୁ ଏପରି କି ଭାଇରସ ଜନ୍ମ ନେବ ଯାହା ମଣିଷର କ୍ଷତି କରିପାରିବ? କିନ୍ତୁ ଏହା ସତ ପାଲଟିଛି ଆମେରିକାରେ। କରୋନା ସାରା ପୃଥିବୀରେ ଯାହା ଅବସ୍ଥା କଲାଣି, ତାହା ତ ଆପଣ ଦେଖୁଥିବେ। କିନ୍ତୁ ଏହି କରୋନା ମହାମାରୀ ମଧ୍ୟରେ ଆମେରିକାରେ ଆଉ ଏକ ଭୟଙ୍କର ସଂକ୍ରମଣ ବ୍ୟାପିବାରେ ଲାଗିଛି। ଏଠାରେ ପ୍ରାୟ 400 ଲୋକ ସାଲମୋନେଲା ନାମକ ଏକ ବ୍ୟାକ୍ଟେରିଆର ଶିକାର ହୋଇଛନ୍ତି। କାନାଡାରେ ମଧ୍ୟ ଏପରି କିଛି ମାମଲା ସାମ୍ନାକୁ ଆସିଛି। ଦେଶର 31ଟି ରାଜ୍ୟରେ ଏହି ସଂକ୍ରମଣ ବ୍ୟାପିଥିବା ବେଳେ ଏପର୍ଯ୍ୟନ୍ତ 400ରୁ ଅଧିକ ଲୋକେ ଆକ୍ରାନ୍ତ ହେଲେଣି। ତେବେ ଏହା ପଛରେ ଥମ୍ପସନ୍ ଇଣ୍ଟରନ୍ୟାସନାଲ କମ୍ପାନୀ ଯୋଗାଉଥିବା ପିଆଜକୁ ଦାୟୀ କରାଯାଇଛି। ବ୍ୟାପୁଥିବା ସଂକ୍ରମଣର ସମ୍ପର୍କ ନାଲି ପିଆଜ ସହ ଥିବାବେଳେ କାଲିଫର୍ଣ୍ଣିଆର ଏକ କମ୍ପାନୀକୁ ଏହାର ଉତ୍ସ ବୋଲି ସଂଘୀୟ ସ୍ୱାସ୍ଥ୍ୟ ଅଧିକାରୀ ଦାୟୀ କରିଛନ୍ତି। ନାଲି ରଙ୍ଗର ପିଆଜ ଖାଇବା ପରେ ଲୋକମାନେ ସଂକ୍ରମିତ ହୋଇଥିଲେ। ଏହାପରେ କମ୍ପାନୀ ସମସ୍ତ ପିଆଜକୁ ଦୋକାନରୁ ଫେରାଇ ନେଇଛି। ତେବେ ଏହି ରୋଗ ଗତ ଜୁଲାଇ 10 ତାରିଖରୁ ବ୍ୟାପିବାରେ ଲାଗିଛି। ତାହେଲେ ଆସନ୍ତୁ ବର୍ତ୍ତମାନ ଜାଣିବା ଏହି ଭାଇରସ ଦ୍ୱାରା ସଂକ୍ରମିତ ହେଉଥିବା ବ୍ୟକ୍ତିଙ୍କଠାରେ କ'ଣ କ'ଣ ଲକ୍ଷଣ ଦେଖାଯାଏ। ସାଲମୋନେଲାର ଶିକାର ହୋଇଥିବା ବ୍ୟକ୍ତିଙ୍କଠାରେ ସାଧାରଣତଃ ଡାଇରିଆ, ପେଟ କାଟିବା ଓ ଜ୍ୱର ଇତ୍ୟାଦି ଲକ୍ଷଣ ଦେଖାଯାଇଥାଏ। ସଂକ୍ରମିତ ହେବାର 6 ଘଣ୍ଟାରୁ 6 ଦିନ ପର୍ଯ୍ୟନ୍ତ ଏହାର ଲକ୍ଷଣ ଦେଖିବାକୁ ମିଳିଥାଏ। 4ରୁ 7 ଦିନ ଯାଏ ସଂକ୍ରମିତ ବ୍ୟକ୍ତି ଅସୁସ୍ଥତା ଅନୁଭବ କରିଥାନ୍ତି। ସାଧାରଣତଃ 5 ବର୍ଷରୁ କମ୍ ଓ 65 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ସଂକ୍ରମଣର ଭୟ ଅଧିକ ରହିଛି। କିଛି ମାମଲାରେ ଏହି ବ୍ୟାକ୍ଟେରିଆ ଶରୀରର ଅନ୍ୟ ଅଙ୍ଗକୁ ମଧ୍ୟ ବ୍ୟାପିଥାଏ। ଫଳରେ ଆକ୍ରାନ୍ତମାନେ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଥାନ୍ତି। ବେଳେବେଳେ ଏହି ବ୍ୟାକ୍ଟେରିଆ ଅନ୍ତନଳୀକୁ ସଂକ୍ରମଣ କରିବା ପରେ ଅନ୍ୟ ଅଙ୍ଗକୁ ବ୍ୟାପିଥାଏ। କିନ୍ତୁ ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ ଏହି ସଂକ୍ରମଣ ପିଆଜ କିମ୍ବା ଅନ୍ୟ କୌଣସି ଯୋଗୁଁ ବ୍ୟାପୁଛି କି ନାହିଁ, ତାର ପତ୍ତା ଲଗାଉଛି। Bureau report, K news Odisha.